ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କିର ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଆହ୍ୱାନ, ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ନଚିକେତା ସ୍ୱାଇଁଙ୍କ ପରାମର୍ଶ, ଗଞ୍ଜାମ ଜିଲ୍ଲା ଛାତ୍ର ଜନତା ଦଳର ସଭାପତି ପ୍ରଶାନ୍ତ ପଣ୍ଡାଙ୍କ ସଂଯୋଜନା କ୍ରମେ ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସିକାଠାରେ ଅବସ୍ଥିତ ନିରଞ୍ଜନ ମହିଳା ମହାବିଦ୍ୟାଳୟଠାରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ବି ମନୋଜ କୁମାର ଦୋରାଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକାର ଜନପ୍ରିୟା ବିଧାୟିକା ମଞ୍ଜୁଳା ସ୍ୱାଇଁ ମହୋଦୟା ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏଥିରେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ପାଳ, ଜିଲ୍ଲା IT cell ସଂଯୋଜକ ଶ୍ୱେତବସନ ଲେଙ୍କା, ବ୍ଲକ ଛାତ୍ର ସଭାପତି ବିମଳ ପ୍ରଧାନ, ଆସିକା ନଗର ଛାତ୍ର ସଭାପତି ନିଗମାନନ୍ଦ ରାଉତ, ବ୍ଲକ ଛାତ୍ର ଡିଜିଟାଲ ସମ୍ପାଦକ ସାଇରାଜ ଦଳେଇ, ନଗର ଛାତ୍ର ଡିଜିଟାଲ ସମ୍ପାଦକ ସୁବ୍ରତ ପାତ୍ର, ସୁରେଶ ଡାକୁଆ, କାହ୍ନୁ ଦଳେଇ, ମଧୁସୂଦନ ସ୍ୱାଇଁ, ପ୍ରତାପ ଚନ୍ଦ୍ର ପ୍ରଧାନ, ବାଲ୍ମୀକି ବିଷୋଇ, ବାଳକୃଷ୍ଣ ଜେନା, ଅମର ଆଚାରୀ, ଦୁର୍ଗା, ଶ୍ରୀକାନ୍ତ, ସଂଗ୍ରାମ, ଶଙ୍କର, ରାଜେଶ ଜେନା, ଶଙ୍କର ନାହକ, ସାଗର ପାତ୍ର, ମନୋଜ, ସନ୍ତୋଷ, ଅଜୟ, ଶଶାଙ୍କ, ବିଚିତ୍ର, ସଂଗ୍ରାମ, ଦ୍ୱିତୀକୃଷ୍ଣ, ଭଗବାନ ଓ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ସମସ୍ତ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ବ୍ରହ୍ମପୁର ବସମ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଏକ ସାମୂହିକ ଚାରାରୋପଣ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ରାଇଝୋଳ ଗ୍ରାମରେ ମା ଠାକୁରାଣୀଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେନାବାହିନୀର ଅବସରପ୍ରାପ୍ତ କ୍ୟାପ୍ଟେନ୍ କିଶୋର ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଚାରାରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ଏକ ସଭାରେ ସେ ତାଙ୍କ ବକ୍ତବ୍ୟରେ ବୃକ୍ଷରୋପଣର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରି କହିଥିଲେ ଯେ ବୃକ୍ଷ ବିନା ପ୍ରାଣୀଜଗତ ବଞ୍ଚିବା ଅସମ୍ଭବ। ଏଣୁ ବୃକ୍ଷରୋପଣକୁ ଜୀବନର କାର୍ଯ୍ୟାବଳୀରେ ସାମିଲ କରିବା ଆମ ଦାୟିତ୍ୱ ଅଟେ। ସଂସ୍ଥାର ସଭାପତି ଆରତୀ ଦେବୀ ତାଙ୍କ ବକ୍ତବ୍ୟରେ ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ କିପରି ଆଜି ପୃଥିବୀର ଅନେକ ଦେଶ ଗ୍ରହଣ କରୁଛନ୍ତି ଓ ଶାସ୍ତ୍ରୀ କିପରି ସାଧାରଣ ଜୀବନଯାପନ କରିବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି, ସେ ବିଷୟରେ କହିଥିଲେ। ସଂସ୍ଥାର ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସଭାପତିତ୍ୱରେ ପରିଚାଳିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀ ସନତ ଭଜନ ପରିବେଷଣ ସହିତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର କମିଟି ସଭ୍ୟ ଉପସ୍ଥିତ ଥିଲେ। ଅଙ୍କୁଶପୁର ଗ୍ରାମ ପଞ୍ଚାୟତର ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃକ୍ଷରୋପଣ କରାଯାଇଥିଲା ଏବଂ ସଂସ୍ଥାର ଉପଦେଷ୍ଟା ରମେଶ ଚନ୍ଦ୍ର ବେହେରା ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଶିଳ୍ପା ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ଲିପ୍ସା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ କାହାର କାହାର ଅଳ୍ପ ମନ ଥିବ। ସେ ଆମ ଦେଶର ମହାତ୍ମା ବୋଲି ଆଖ୍ୟା ତାଙ୍କୁ ଦିଆଯାଇଛି। ତାର କାରଣ ହେଉଛି ସେ ସେମିତି ମହାନ କାମ ଗୁଡ଼ିକ କରିଯାଇଛନ୍ତି। ଆଜି ଯଦି ଆମ ଦେଶ ସ୍ୱାଧୀନ ପାଇଛି, ତାହାର ସେଥିରେ ବଡ଼ ଅବଦାନ ହେଉଛି ମହାତ୍ମା ଗାନ୍ଧୀଙ୍କର। ସହଯୋଗ କରିଥିଲା ଗାନ୍ଧିଜୀଙ୍କର ସବୁ ବିଭିନ୍ନ ପ୍ରକାର ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଦାଣ୍ଡି ଯାତ୍ରା ଯେଉଁ କରିଥିଲେ, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଇତ୍ୟାଦି ଇତ୍ୟାଦି। ସେ କେବେ କୌଣସି ପଦବୀର ଲାଳସା ରଖିନଥିଲେ। ସେ କେବଳ ସମାଜର ମଙ୍ଗଳ ପାଇଁ ହିଁ କାମ କରିଥିଲେ। ସେହି ସମୟରେ ଲଣ୍ଡନକୁ ଯାଇ ସେ ବାରିଷ୍ଟର ପାଠ ଶେଷ କରିଥିଲେ। ସେ ଚାହିଁ କିନ୍ତୁ ସେ ସେଇ ରାସ୍ତାକୁ ଗ୍ରହଣ ନ କରି ସେ ସମାଜର ଲୋକମାନଙ୍କର, ନିଜ ଦେଶର କାମ କରିବାକୁ ନିଜ ଜୀବନଟି ନିୟୋଜିତ କରିଥିଲେ। ତେଣୁ ଆମେ ଆଜି ତାଙ୍କୁ ଜାତିର ପିତା ବୋଲି ଆଖ୍ୟା ଦେଇଛୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Asika ଛାତ୍ର ଯୁବ ସଂଗଠନ ପକ୍ଷରୁ ସୁବର୍ଣ୍ଣେଶ୍ୱର ମନ୍ଦିର ପରିସରରେ ସାମାଜିକ କାର୍ଯ୍ୟ ଓ ବନ୍ଧୁ ମିଳନ। ଆସିକା ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନକୁ ପରିଷ୍କାର ଓ ପରିଚ୍ଛନ୍ନ କରିବା ଏହି ଲକ୍ଷ୍ୟରେ ଆଜି ଏହି ସଂଗଠନ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। 200ରୁ ଅଧିକ ଯୁବଛାତ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସିକା ଯୁବଛାତ୍ର ସଂଗଠନର ମୁଖ୍ୟ ଗୌତମ ପଲେଇ ଏହି ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିବା ସହିତ ଆଗାମୀ ଦିନରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ପଡ଼ିବ ବୋଲି କହିଥିଲେ। ସବୁବେଳେ ଅସହାୟ ଗରିବ ଲୋକଙ୍କ ପାଖରେ ଏହି ସଂଗଠନ ପହଞ୍ଚି ସେବା କାର୍ଯ୍ୟ ଜାରି ରଖିବ ବୋଲି କହିଛନ୍ତି ଅନ୍ୟତମ ସଦସ୍ୟ ସୁନୀଲ ମୁନି। ଏହି କାର୍ଯ୍ୟକ୍ରମରେ ଆଶିଷ ନାୟକ, ସୁନୀଲ ରେଡ୍ଡି, ଶିବମ ସ୍ୱାଇଁ, ଅଜିତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।